ଭଡ ଭଡ ସେକା ଖାଇଥାନ୍ତେ ମହାକାଳପଡା ବିଧାୟକ, ଅଳ୍ପକେ ବର୍ତ୍ତିଗଲେ ଆଜ୍ଞା। ତାଙ୍କ ନିଜ ଦଳର କର୍ମୀମାନେ ମହାକାଳପଡା ବିଧାୟକଙ୍କୁ ବିଜେପି କର୍ମୀମାନେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପାଇଁ ଡାକିଲେ। ସେଠି ଆଜ୍ଞା ସମସ୍ତେ ତୟାର ହେଇକି ଥିଲେ ଅଣ୍ଡା ଧରିକି, ବିଧାୟକ ଆସିଲେ ଅଣ୍ଡାରେ ତାଙ୍କୁ ଗାଧେଇ ଦେବେ ବୋଲି। ଏଇ ଯେଉଁ ଖବରଟି ଯେତେବେଳେ ଆମ ପାଖକୁ ଆସିଲା, ଆମେ ଆଶ୍ଚର୍ଯ୍ୟ ହେଲୁ। ଆମେ ପ୍ରକୃତରେ ପ୍ରମାଣ ମାଗିଲୁ। ଆମକୁ ଗୋଟେ ଭିଡ଼ିଓ ଆସିଲା। ସେ ଭିଡ଼ିଓରେ ବିଧାୟକ ଆସିବେ ବୋଲି ଆଗତୁରା ପ୍ରଚାର କରାଗଲା। ପ୍ରଚାର କଲା ପରେ ବିଧାୟକ ମହୋଦୟକୁ ମାଡ଼ ମାରିବେ ବୋଲି, ଅଣ୍ଡା ମାରିବେ ବୋଲି ଆଜ୍ଞା ପୋଲିସ ପ୍ରଶାସନକୁ ମଧ୍ୟ ଜଣାଗଲା। କେତେ ସାହସ ବିଜେପି କର୍ମୀଙ୍କର, ଆପଣ ଥରେ ଭାବନ୍ତୁ। ନିଜ ଦଳର ବିଧାୟକଙ୍କୁ ମାରିବା ପାଇଁ ପୋଲିସକୁ ଯାଇକି କହୁଛନ୍ତି। ଯେତେବେଳେ ପ୍ରଶାସନ ଆସି ପହଞ୍ଚିଲା, ପିଲାମାନେ ବୁଝିବାକୁ ନାରାଜ। ପିଲାମାନେ କହିଲେ, ନା ନା, ଆମେ ଦରକାର ପଡ଼ିଲେ ଆଇଆଇସିକୁ ଭେଟିକି କହିବୁ। ଆଜ୍ଞା, ଆଇଆଇସିକୁ ଭେଟିକି କହିଲେ ଆମେ ଆଜ୍ଞା ଦୁର୍ଗା ବାବୁ ଆସିଲେ ତାଙ୍କୁ ମାଡ଼ ମାରିବୁ, ଅଣ୍ଡା ମାରିବୁ। ଯାହାଫଳରେ ବିଧାୟକଙ୍କ ସେ କାର୍ଯ୍ୟକ୍ରମଟା ରଦ୍ଦ ହେଇଗଲା। ବିଧାୟକ ଯାଇପାରିଲେନି, ଓର୍ତ୍ତ ଘାଟ ପାଖରୁ ଫେରି ପଳେଇଲେ। ଦୋଟି ପିଲା ଆଜ୍ଞା, ମାଧ ଆଉ ଜଣେ ହେଲେ ସେନ୍ତରା। ମାଧ ଭାଇ ଆଉ ସେନ୍ତରା ଭାଇ, ଏ ଦୁଇ ଜଣଙ୍କୁ ବିଧାୟକ ମଧ୍ୟ ଏତେ କାମ ଦେଉଛନ୍ତି, ସେଇଥିଲାଗି କର୍ମୀ ଆଜ୍ଞା ହନ୍ତସନ୍ତ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି ପୁରା ତାଙ୍କ ଉପରେ। ଶେଷରେ ନିଜ ଦଳର ଲୋକ କହୁଛନ୍ତି ଆଜ୍ଞା ଅଣ୍ଡା ମାରିବେ ମହାକାଳପଡ଼ା ବିଧାୟକଙ୍କୁ, ଅଣ୍ଡା ମାରିବେ, ମାଡ଼ ମାରିବେ, ସେକିବେ, ଭଡ଼ ଭଡ଼ ସେକିବେ। ଏ ଭଗବାନ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଦୁର୍ଗା ବାବୁଙ୍କର କିଛି ନ ହଉ। ଯାହା ହେଲେ ବି ବିରୋଧୀ ଦଳର ଲୋକ ହେଲେ ବି ମଧ୍ୟ ଆଜ୍ଞା ଜଣେ ସମାଜରେ ବଞ୍ଚିବାରେ ତାଙ୍କର ଅଧିକାର ଅଛି ଆଜ୍ଞା। କାହାକୁ ବାଡ଼େଇବା ବାଡ଼ି ମୁଁ ତା ଦେହରେ ଏକମତ ନୁହେଁ। ବିରୋଧ ଚଳିବ, ଆପଣ ଅଣ୍ଡା ମାରିପାରିବେ, ଆପଣ ଅଣ୍ଡା ମାରନ୍ତୁ, ମାଡ଼ଗୋଳ କରନ୍ତୁନି, ବାଡ଼ିଆ ବାଡ଼ି କରନ୍ତୁନି, ମୁଁ ତା ଦେହରେ ସହମତ ନାହିଁ। କିନ୍ତୁ ଆପଣ ତ ଆରଥରକ ତାଙ୍କ ଦାଦାକୁ ଭଡ଼ ଭଡ଼ କରି ସେକିଥାନ୍ତେ, ଦାଦା ପଳେଇଲେ। ଏଥର ବିଧାୟକଙ୍କୁ ଭଡ଼ ଭଡ଼ ସେକିଥାନ୍ତେ, ବିଧାୟକ ମଧ୍ୟ ରହିଗଲେ, ଆସିଲେନି ଡରିକି। ଏମିତି କରନ୍ତୁନି ମହାକାଳପଡ଼ାରେ। ଏ ଯେଉଁ ସେନ୍ତରା ଯେଉଁ ପିଲାଟି, ମାଧବ ଭାଇ କଥା ଛାଡ଼ନ୍ତୁ, ସେ ତ ବିଜେଡ଼ିରୁ ଯାଇଛନ୍ତି। ସେନ୍ତରା ଆଜ୍ଞା ଭାରି ଅସାମାଜିକ ବ୍ୟକ୍ତିଟି, ଭାରି ଖରାପ ଭାଷା କହେ। ବିଧାୟକ ମହୋଦୟ, ଆପଣ ଶୁଣିବେ କି ସେ କୋଉଭଳିଆ ଭାଷା କହେ? ରେକର୍ଡ଼ିଂ ପକାଇ ଦେଉଛି ଆଗାମୀ ଭିଡ଼ିଓରେ, ଆପଣ ଦେଖିବେ ସେ ଆଜ୍ଞା କେତେ ଖତରନାକ ପିଲାଟି ଆଜ୍ଞା। ମା ଭଉଣୀ କିଛି ଆଜ୍ଞା ତା ମୁହଁରେ ଆଜ୍ଞା ବାଡ଼ ବତା ନାହିଁ ଆଜ୍ଞା। ସେ ଯେଉଁ ଭାଷା କଥାବାର୍ତ୍ତା କରେ, ନିଜକୁ ଗୋଟେ ଗୁଣ୍ଡା ଭାବେ ସିଏ। ଆପଣ ସେମିତିଆ କର୍ମୀ ରଖିଛନ୍ତି, ସେଇଭଳିଆ ଲୋକଙ୍କ ପାଇଁ ଆପଣ ଯାଉଛନ୍ତି ଅଣ୍ଡା ମାଡ଼ ଖାଇବା ପାଇଁ, ଭଡ଼ ଭଡ଼ ସେକା ଖାଇବା ପାଇଁ। ଦୟାକରି ତାଙ୍କୁ ଛାଡ଼ି ଦେଉନାହାନ୍ତି, ଭଲ କର୍ମୀକି ଦେଖୁନାହାନ୍ତି। ବିଜେପିରେ କ'ଣ ଆପଣଙ୍କର ଭଲ ଲୋକ ନାହାନ୍ତି? ଆପଣ ବିଜେପି କର୍ମୀକି ଧରନ୍ତୁ। ଏଇ ଯେଉଁ ଯାଇଛନ୍ତି ବିଜେଡ଼ି ଛାଡ଼ିକି, ତାଙ୍କୁ ଆପଣ କାହିଁକି ଧରି ବୁଲୁଛନ୍ତି? ଉଠା ଚୁଲିଆକୁ କାହିଁକି ଧରି ବୁଲୁଛନ୍ତି? ସେମାନେ ବିଜେଡ଼ିରେ ଥିଲେ, ଏଠି ଅନେକ କାମ ଦାମ କରିକି ନିଜର ଅଣ୍ଟି ପୁରିଲା ପରେ ସେ ଆପଣଙ୍କ କତିକି ଯାଇଛନ୍ତି। ଆପଣଙ୍କୁ ଦୁଇ ପଇସା ଅଧିକା ପିସି ଦେଉଛନ୍ତି ବୋଲି ଆପଣ ତାଙ୍କୁ କାମ ବିକି ଦେଉଛନ୍ତି। ନିଜ ଦଳର ପିଲାକୁ ଦେଉନାହାନ୍ତି। ସେମାନେ ଖଟିକି ଆପଣଙ୍କ ପାଇଁ ଭୋଟ କରିଛନ୍ତି, ଆପଣଙ୍କୁ ଜିତେଇଛନ୍ତି, ଆପଣ ଜିତିଛନ୍ତି। କାହିଁ ଏମିତି ହେଉଛନ୍ତି କି ଦୁର୍ଗା ବାବୁ? ଦୀପ ଲିଭିଲା ବେଳେ ଜୋରେ ଜଳେ। ଦୟାକରି ଆପଣ ସେମିତି ହୁଅନ୍ତୁନି। ଆପଣ ଲିଭିଯିବେ, ଏଇଟା ସତ କଥା, ରାଜନୀତିରୁ ଇତିହାସ ହେଇଯିବେ ବିଗତ ଦିନରେ। କିନ୍ତୁ ଏବେ ଯେତିକି ଦିନ ଆପଣଙ୍କୁ ଶାସନ କରିବାର ମୌକା ମିଳିଛି, ନିଜ କର୍ମୀକି ସନ୍ତୁଷ୍ଟ କରନ୍ତୁ। ଯିଏ ଆଜ୍ଞା ଆପଣଙ୍କୁ ପିସି ଦେଉଛି, ଯିଏ ଆଜ୍ଞା ଆପଣଙ୍କୁ ପିସି ଦେଉଛି, ତାକୁ ଆଜ୍ଞା ଆପଣ ସନ୍ତୁଷ୍ଟ କରନ୍ତୁ ନାହିଁ। ଦୁଇଟି ଲୋକ ମାଧ ସେନ୍ତରା ଚାହିଁଲେ ଆପଣଙ୍କ ସଂଗଠନ ବଞ୍ଚେଇ ପାରିବେନି। ଆପଣଙ୍କ ସଂଗଠନ ବଞ୍ଚେଇବା ପାଇଁ ହେଲେ ଆପଣଙ୍କ ବିଜେପି କର୍ମୀମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ନହେଲେ କାହିଁକି ସେମାନେ ଆପଣଙ୍କ ସାଙ୍ଗରେ ବୁଲିବେ? ଭଡ଼ ଭଡ଼ ସେକିଦେବେ ଆପଣଙ୍କୁ। ପୁରା ଖୋଲାଖୋଲି ଭାବରେ ଆଇଆଇସିକି ଯାଇକି କହିବେ ଲୋକମାନେ, ଆମେ ବିଧାୟକ ଆସିଲେ ଭଡ଼ ଭଡ଼ ସେକିଦେବୁ। ମୋତେ ଶୁଣିକି ଭାରି ଆପଣଙ୍କ ଉପରେ ଦୟା ଲାଗୁଛି। ମୁଁ ଆଉ କିଛି କହିବିନି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।